ପଶ୍ଚିମ ଓଡ଼ିଶାରେ ବନ୍ଦ ପ୍ରସଙ୍ଗରେ କଂଗ୍ରେସ କହିଛି, ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ହାଇକୋର୍ଟ ବେଞ୍ଚ କେଉଁଠି ହେବ ସେ ନେଇ ସ୍ପଷ୍ଟ କରିପାରୁନାହାନ୍ତି ରାଜ୍ୟ ସରକାର। ବିଜେପିର ଅଭିଯୋଗ, କଟକ ଓ ପଶ୍ଚିମ ଓଡ଼ିଶାବାସୀଙ୍କ ପାଖରେ ସରକାର ଯେଭଳି ଦୋଷୀ ନ ହେବେ ସେଇଥିପାଇଁ ବାଲାନ୍ସ କରିବାକୁ ଯାଇ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଠିକ୍ ସ୍ଥାନ ନିରୂପଣ କରୁନାହାନ୍ତି। ବିରୋଧୀଙ୍କର ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କହିଛି, ସରକାର ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଉଦ୍ୟମ ଜାରି ରଖିଛନ୍ତି।
ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଚିଠି ତାର ଉତ୍ତର ଆସିଯାଇଛି ଯେ କୋର୍ଟ କରିବାକୁ ତମେ ଚାହୁଁଛ, ସଠିକ ଭାବରେ ଉତ୍ତର ଦିଅ। ତମେ ଜୟପୁରରେ କରିବ କି ବଲାଙ୍ଗୀରରେ କରିବ କି ବ୍ରହ୍ମପୁରରେ କରିବ, କୋର୍ଟ କରିବ, ଠିକ ଭାବରେ ତମେ ଉତ୍ତର ରଖ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ।
ଏମାନେ ଚାହୁଁନାହାନ୍ତି ଯେ କେନ୍ଦ୍ର ସରକାର ଯଦି ଆପ୍ରୁଭାଲ୍ କରିଦେଲା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ବେଞ୍ଚ ତିଆରି କରିଦେଲା, ତାହେଲେ ବୋଧହୁଏ ଏମାନେ ଭାବୁଛନ୍ତି କଟକ ଅଞ୍ଚଳରେ ଲୋକେ ତାଙ୍କ ପ୍ରତି ଅସନ୍ତୋଷ ହେବେ। ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହେଉ, ଏ ଉଦ୍ୟମ କରିବା ପାଇଁ ସରକାର ଦୁଇ ଅଞ୍ଚଳର ଲୋକଙ୍କୁ ବାଲାନ୍ସ କରିବା ପାଇଁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଉନାହାନ୍ତି।
ଦେଖନ୍ତୁ, ଇଏ ସଂକ୍ରାନ୍ତରେ ଅତୀତରେ ମଧ୍ୟ ଆମେ ସ୍ପଷ୍ଟ କରୁଛୁ, ଏବେ ମଧ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରୁଛୁ। ଆମେ ମଧ୍ୟ ଚାହୁଁଛୁ ଏବଂ ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖା ହେଇଥିଲା ଏବଂ ହାଇକୋର୍ଟଙ୍କର ପରାମର୍ଶକୁ ନେବା ପାଇଁ ସେତେବେଳେ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ। ପୁନର୍ବାର ଯେଉଁ ଡିମାଣ୍ଡଟା ଆସୁଛି, ସରକାର ସେ ବିଷୟରେ ସଚେତନ ଅଛନ୍ତି। ମୁଁ ଭାବୁଛି ସରକାର ମଧ୍ୟ ସେ ସଂକ୍ରାନ୍ତରେ ଠିକଣା ସମୟରେ ପଦକ୍ଷେପ ନେବେ।
ଶାହରୁଖଙ୍କ ପରେ ସଲମାନ, କଳିଙ୍ଗ ଷ୍ଟାଡିୟମ ପରେ ବାରବାଟୀ। ବିଶ୍ୱକପ୍ ହକିକୁ ନେଇ ଶୀର୍ଷରେ ରୋମାଞ୍ଚ। ବାରବାଟୀ ଶୋରେ ସଲମାନ ରହମାନଙ୍କ ଜଲୱାରେ ଦର୍ଶକ ବିମୋହିତ। କେମିତି ପରିବେଶ ଥିଲା ଦେଖିବା, ବିସ୍ତୃତ ଭାବରେ ଖବର ବି ଜାଣିବା ଛୋଟିଆ ବ୍ରେକ୍ ପରେ।